ତମେ ଖାଲି ଆସ, ଦେଖୁଛ କେମିତିଆ ଜାଗା ସବୁ ହେଇଛି।
ହଁ ହଁ।
ଆଉ ତ ତମେ ଜାଗା ବୁଲି ପାରିବ, ଜାଗା ବୁଲିଲା ବେଳକୁ ତମକୁ ବହୁତ ସମୟ ଲାଗିବ। ହଁ, ତମେ ଆସ ଆସ। ମାନେ ଚିନ୍ତା କର କେତେ ଜାଗା କଣ କର। ଆଉ ତାହେଲେ ତମେ ହସୁଛ ମଉସା ସଦାବେଳେ।
ପୁଅ ବାବୁଙ୍କର ଯେହେତୁ ଅଚଳାଚଳ ସମ୍ପତ୍ତି।
ବାସ୍, ତାଙ୍କ ବୁଦ୍ଧି ବି ଆହୁରି ବଡ। ମଉସା, ତମେ ବା ମଧୁକୋଠି ଦେଖିବ କହୁଥିଲ, ଆସ। ଏଇଥର ମଧୁକୋଠି ପାଖରେ ଆମେ ପହଞ୍ଚିଗଲେଣି। ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଖେଇଦେବି, ତମ ମନ ପୁରା ଶାନ୍ତି।
ହଁ ବାପା।
ତମେ କହୁଥିଲ ମଧୁକୋଠି ଦେଖିବ। ମଧୁବାବୁ ବଙ୍ଗଳା କରି ରହିଥିଲେ ଏଇଠି। ଏଇଟା ହଉଛି ମଧୁକୋଠି ହେଲା ଏହା।
ଏଇଟା ହେଲେ ମଧୁକୋଠି।
ହଁ, ଆସ। ହେ ମଉସା, ଦେଖ, ଏଇଟା ନାଲି କୋଠା, ଏଇଗୁଟା ହଉଛି ମଧୁକୋଠି।
ହଁ, ହଁ।
ଆଉ ଦେଖ ମଉସା, ସେଠି କିଏ ଅଛନ୍ତି?
ବାପା।
ହେଲା ମଉସା?
ହଁ।
ମନ ଶାନ୍ତି ତ?
ହଁ।
ନା ଆଗକୁ କଣ ବୁଲିବା?
ନାଇଁ ଏ ବାପା।
ହଁ।
ଏଇ ଯୋଉ କୋଠା ସବୁ ଦେଖୁଛୁ, ଏ କୋଠାରେ କଣ ଆଉ କେହି ରହୁନାହାନ୍ତି?
ରହୁଥିଲେ।
ହଁ।
ଆମର ଏଠି ଯୋଉ ଅଙ୍ଗନବାଡି ସେଣ୍ଟର ନଥିଲେ, ସେ ଅଙ୍ଗନବାଡି ସେଣ୍ଟର ସମସ୍ତେ ଆସିକି ଏଠି ଟ୍ରେନିଂ ନିଅନ୍ତି। କୋଉମାନେ ଟ୍ରେନିଂ ନିଅନ୍ତି?
କୋଉମାନେ?
ଯୋଉମାନେ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଯୋଉ କରିକି ଦିଅନ୍ତି ଅଙ୍ଗନବାଡିରେ, ହେଲ୍ପର, ୱାର୍କର, ସେମାନେ ସମସ୍ତେ।
ଆଚ୍ଛା। ହଁ ହଁ ହଁ
ବର୍ତ୍ତମାନ ସିଏ ଆଉ କାମ କରୁନି କିଛି, ସେ ଅଫିସଟା ବନ୍ଦ ହେଇଯାଇଛି ଆଉ ଅନୁଷ୍ଠାନଟା ବନ୍ଦ କରିଦେଇଛନ୍ତି ଆଉ।
ହଁ ହଁ
ହଉ ଚାଲ ମୁଁ ଆଉ ସେପଟ ଅଛି ତ ମୁଁ ଦେଖେଇବି।
ହଉ ଚାଲ।
ହେଲା, ଆସ।
ଆମ ବାବୁଙ୍କ ବୁଦ୍ଧି କି ନ କହିବା ଭଲ। ଆମ ବାବୁଙ୍କ ବୁଦ୍ଧି କଣ କମ? ସମ୍ପତ୍ତି ଯେମିତି ଅଚଳାଚଳ, ବୁଦ୍ଧି ବି ସେମିତି ଅଚଳାଚଳ। କହନା କହନା ଆମ ବାବୁଙ୍କ
ଆଉ ବିଲାତ କଥା ମଉସା, ବିଲାତ କଥା।
ହୁଅ, ଆଉ ବାବୁଙ୍କ ବୁଦ୍ଧି କି ଏମିତି କହ। ହେଇ ପୁରା କଥା ଜାଣିଛୁ, ଆମ ବାବୁ କଣ କଲେ ଯେତେବେଳେ ବିଲାତରେ ନଥିଲେ?
ବିଲାତରେ ଯାଇଥିଲେ ପାଠ ପଢିବାକୁ ଯେତେବେଳେ, ହଁ।
ଆମ ଯୋଉ ମୁଢି,
ଆମ ଯୋଉ ଖାଉଛେ ତ ମୁଢି, ହଁ।
ଏ ମୁଢି କି ବିଲାତରେ କହିଲେ ଇଏ ହଉଛି ଆମ ଭାରତ ବିସ୍କୁଟ।
ହେଇ ମଉସା, ଆଉ ଗୋଟେ କଥା ଜାଣିନ? ବିଲାତରେ ମଧୁବାବୁଙ୍କୁ ପରିହାସ କଲେ ଯେତେବେଳେ ମୁଁ ଭୁଜା ନେଇକି ଗଲେ। ଆମର ତ ଭୁଜା ସେତେବେଳେ ଭୁଜା ଚାଲିଥିଲା।
ହଁ, ହଁ, ହଁ।
ଭୁଜା ନେଇକି ଗଲେ ସେତେବେଳେ ମଧୁବାବୁଙ୍କୁ ପରିହାସ କଲେ, କହିଲେ ଆରେ ଆମ ବିଲାତରେ ହଉଛି ଏଡେ ଏଡେ ବିସ୍କୁଟ, ଏଡେ ବଡ ବଡ କାରଖାନା, ତମ ଭାରତରେ ଏମିତି କେମିତି ତିଆରି କରୁଛ କି ଏଡ଼ିକି ଏଡ଼ିକି ବିସ୍କୁଟ? ମଧୁବାବୁ ସେ ମୁଢ଼ିକି ବିସ୍କୁଟ କରିଦେଲେ। ଆଉ କେମିତି କଲେ ସେଇଟା ଜାଣିଛ?
କେମିତି ବାପା?
ସେଇଟା ଜାଣିନ?
କଣ କହିଲେ?
ମଧୁବାବୁ କଣ କଲେ? କହିଲେ ଆମର ବି ଗୋଟେ କାରଖାନା ଅଛି, ଆଉ ଆମର ବି ବିସ୍କୁଟ ତିଆରି ହଉଛି।
ଆମ ଭାରତର କାରଖାନା।
ଭାରତର କାରଖାନା। ସେ ଯୋଉ ଭାରତର କାରଖାନାଟା କଣ?
କଣ?
ନା ଗୋଟାଏ ଚୁଲି, ଗୋଟାଏ ମାଟି ହାଣ୍ଡି। ଶୁଣ ଟିକେ, ଗୋଟାଏ ଚୁଲି, ଗୋଟାଏ ମାଟି ହାଣ୍ଡି, ଦି ମୁଠା ଚାଉଳ, ଦି ମୁଠା ବାଲି, ପୁଞ୍ଜାଏ ଖରିକା। ମୋ ବୁଦ୍ଧି, ସେ ବାବୁଙ୍କର ବୁଦ୍ଧି, ଆଉ ଆମ ବୁଦ୍ଧିରେ କଣ ଅଛି?
ବାବାରେ।
ହାଁ?
ଗୋଟେ କଣ ରାସ୍ତା ଦେଖା ହଉଛି ସିଆଡକୁ?
ଆସ ଆସ, ସେ ରାସ୍ତା ବିଷୟରେ ତମେ ଜାଣିନ, ମୁଁ ତାକୁ ବି ତମକୁ ବୁଝେଇବି।
ଏଇ ରାସ୍ତା?
ହଁ, ଆସ।
ହଉ, ଚାଲ ଚାଲ।
ତମେ ସେ ଯୋଉ ରାସ୍ତା କଥା କହୁଥିଲ, ସେ ରାସ୍ତା ବିଷୟରେ ତମକୁ ବର୍ତ୍ତମାନ ମୁଁ କହିବି। ଆମର ଏଇ ଯୋଉ କୋଠିଟା ତମେ ତ ଦେଖିଲ, କୋଠିଠାରୁ ମଧୁବାବୁଙ୍କ ବଙ୍ଗଳା ଯାକେ ସେ ରାସ୍ତାଟା ପୁରା ପଡ଼ିଛି।
ଏ ରାସ୍ତାଟା ପଡ଼ିଥିଲା?
ପୁରା ପଡ଼ିଥିଲା। ବର୍ତ୍ତମାନ ଆଉ ସେ ରାସ୍ତାରେ ଯିବା ଆସିବା ହଉନି।
ଅରମା ହେଇଗଲାଣି।
ମଧୁବାବୁ ଯେପର୍ଯ୍ୟନ୍ତ ଯାକେ ଥିଲେ, ମଧୁବାବୁ ଯିବା ଆସିବା କରୁଥିଲେ।
ଆଚ୍ଛା ଆଚ୍ଛା
ଆଉ ବର୍ତ୍ତମାନ ସେ ରାସ୍ତା ତ ନାହିଁ। ବର୍ତ୍ତମାନ ଲୋକ କଣ କରୁଛନ୍ତି ନା ଜମି ଦେହରେ ମିଶେଇ ସାରିଲେଣି ସେ ରାସ୍ତାକୁ। ଏଇ ଯୋଉ ରାସ୍ତାଟା ପଡ଼ିଛି।
ଓ, ଏଇ ଯୋଉ?
ହଁ, ଏଇ ଯେ ସିଧାଟା ଆମର। ବୁଝିପାରିଲ?
ଏଇଟା ସେଇ ରାସ୍ତା।
ଏଇ ରାସ୍ତାଟା ପୁରା ଯାଇକି ମଧୁବାବୁଙ୍କ ବଙ୍ଗଳାଟି ତମେ ଯାଇ ପହଞ୍ଚିବ।
ଆଚ୍ଛା, ଅବିକା ତ ବାଟ ଯାଇପାରିବେନି।
ଏବେ କିଣା ଏପଟେ ମଉସା ଆଉ ବାଟ ନାହିଁ।
କୋଉ ଟିକେ ବୁଲିବାଲିକି ଗଲେ ସେ ରାସ୍ତାଟା ଗୋଟେ
ନାଇଁ, ଆମର ଏପଟେ ରୋଡ ବାଟେ ନ ଯାଇ ଆମେ ଗୋଟେ କାମ କରିବା, ପୋଖରୀ ହୁଡ଼ା ବାଟେ ପଳେଇବା, ଆମକୁ ପୁରା ପାଖ ହବ।
ହଉ, ଆମେ ଯୋଉ ବାଟେ ହେଲେ ଟିକେ ବାବୁଙ୍କର ଭଲ ଭଲ ଜାଗା ଦେଖିକି ଯିବା।
ଆଉ ମଉସା, ଆଜି ତ ସମୟ ହେଇଗଲାଣି, ଆଜି କଣ ଆଉ ଯାଇ ହବ? ଆମେ ଗୋଟେ କାମ କରିବା।
କଣ କରିବା?
ଖାଇ ପିଇକିନି ଠିକ 3ଟା ବେଳକୁ ଆସିବା ଆଉ, ବୁଝିପାରିଲ?
ହଁ, ଖରା ହେଇଗଲା।
ଆଉ ତମେ ପୁଣି ଖାଇବ ନା ଖାଇବ?
ହଁ।
ଆଉ ତମେ ବୁଢା ମଣିଷ ଗୋଟେ ଏତେ ବାଟ ଆଇଛ, ଖାଇବନି ତମେ? ଆଉ ଆଗେ ଖାଇବ, ତାପରେ ରେଷ୍ଟ ନେଇକି ଆସିବା ପୁଣି।
ତାହେଲେ ଆମେ ଆର ଓଳିକି ଆସିବା।
ହଁ, ଆସିବା।
ହଉ।
ହଉ, ଚାଲ ଆସ। ଏଇଟା ତ ଦେଖିଲ ସବୁ ଏମିତିଆ କଥା ଆମର ସବୁ ଚାଲିଛି, ଆଉ କଣ କରାଯିବ?
ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆମେ ଆଜି ଉତ୍କଳ ମାଟିର କଥାରେ ପରବର୍ତ୍ତୀ ଅଧ୍ୟାୟଟି ତିଆରି କରିଛୁ। ପରବର୍ତ୍ତୀ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ସେ ବାବଦରେ
ଆମକୁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି କିଛି ଭୁଲ ରହୁଥାଏ, ତାହେଲେ ଆମକୁ କ୍ଷମା କରିବେ। ଆଉ ଆମକୁ ଭୁଲର ବି ଆମକୁ ଦୋଷ ଦେଲେ ଆମେ ବି ମାନି ନେବୁ ଯେ ଆମେ ହଁ ଭୁଲ କରିଛୁ ବୋଲି। ଆଉ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଉତ୍କଳ ମାଟିର କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ।